ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ସମ୍ପର୍କରେ ପଢ଼ିବା। ଆଗରୁ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ, ତ୍ରିଭୁଜର ମଧ୍ୟମା, ତ୍ରିଭୁଜର ଉଚ୍ଚତା ଏବଂ ବହିସ୍ଥ କୋଣ ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ସମ୍ପର୍କରେ ଆମେ ଧାରଣା ପାଇବା। ପ୍ରଥମେ ଗୋଟିଏ ଖେଳ ଖେଳିବା। ଚାଲ, ତୁମେମାନେ ଖାତା ବାହାର କର। ଧଳା କାଗଜରେ ଗୋଟିଏ ତ୍ରିଭୁଜ ଆକୃତିଟିଏ ଅଙ୍କନ କର। ଅଙ୍କନ କରି ତାର ପ୍ରତ୍ୟେକ କୋଣକୁ 1, 2, 3 ନାମରେ ନାମିତ କର। ଦେଖ ପିଲାମାନେ, ଯେପରି ମୁଁ ଚିତ୍ରରେ ଅଙ୍କନ କରିଛି, ସେହିପରି ତୁମେମାନେ କୋଣ ତିନୋଟି ଅଙ୍କନ କର। ଅଙ୍କନ କଲା ପରେ ତାକୁ କୋଣ ତିନୋଟିକୁ ଏହିପରି ଅଲଗା କର। ଅଲଗା କଲା ପରେ ତୁମେମାନେ ଲକ୍ଷ୍ୟ କରିବ, ଦେଖ, ଏହିପରି ତିନୋଟି ଖଣ୍ଡ ତୁମେମାନେ ପାଇବ। ପାଇଲ ପିଲାମାନେ? ପିଲାମାନେ, ତୁମେମାନେ ତୁମ ଖାତା ଉପରେ ଗୋଟିଏ ସ୍କେଲକୁ ରଖ, ଯେପରି ଏଠି ରଖାଯାଇଛି। ସେହିପରି ତୁମେମାନେ ପୂର୍ବରୁ ପାଇଥିବା ତିନୋଟି ଖଣ୍ଡକୁ ଏହି ସ୍କେଲ ଉପରେ ସଜାଇ ରଖ। ଦେଖ, ଏଠି କିପରି ମୁଁ ରଖୁଛି। ଏଠି ତୁମେମାନେ ଲକ୍ଷ୍ୟ କଲ ପିଲାମାନେ, ଆମେ ଯେଉଁ ଖଣ୍ଡ ବା କୋଣ ତିନୋଟିକୁ ଆମେ ପାଇଥିଲେ, ସେଇ ତିନୋଟିକୁ ଏହିପରି ସଜାଇ ରଖ, ଯେପରିକି କୋଣ 1 ଓ କୋଣ 3 ମଧ୍ୟରେ କୋଣ 2 ରହିବ। ରଖିଲ? ଏଥର ଦେଖିବା ଆମେ। ଦେଖ ପିଲାମାନେ, କୋଣ ଦୁଇଟିର ଗୋଟିଏ ଧାର କୋଣ 1 ଏବଂ କୋଣ 2ର ଆଉ ଗୋଟିଏ ଧାର କୋଣ 3ର ଗୋଟିଏ ଧାର ସହିତ ଲାଗି ରହିଛି ଏବଂ କୋଣ 1ର ଗୋଟିଏ ଧାର ଓ କୋଣ 3ର ଗୋଟିଏ ଧାର ସ୍କେଲର ଧାର ସହିତ ଲାଗି ରହିଛି। ଅର୍ଥାତ୍ ତୁମେମାନେ ଜାଣିଛ ଯେ ସରଳ କୋଣର ପରିମାଣ 180 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ ସହିତ ସମାନ। ଆଚ୍ଛା ପିଲାମାନେ, ଆକୁ ନେଇ ଆମେ ପରୀକ୍ଷା କରିବା। ତୁମେମାନେ ତୁମ ଖାତାରେ ବିଭିନ୍ନ ଆକୃତିର ତିନୋଟି ତ୍ରିଭୁଜ ଅଙ୍କନ କର ଏବଂ ସେଗୁଡ଼ିକୁ ନାମକରଣ କର, ଯେପରିକି ABC, DEF ଏବଂ GHK। ନାମକରଣ କଲା ପରେ ତାର ପ୍ରତ୍ୟେକ କୋଣକୁ ତୁମେମାନେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ତାକୁ ଆମେ ଏ ସାରଣୀରେ ପୂରଣ କରିବା। ପିଲାମାନେ, ଆସ ଆମେ ବର୍ତ୍ତମାନ ତିନୋଟି ତ୍ରିଭୁଜର ପ୍ରତ୍ୟେକ କୋଣକୁ ମାପି ସାରଣୀରେ ପୂରଣ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେମାନେ ତ୍ରିଭୁଜର ପ୍ରତ୍ୟେକ କୋଣକୁ ମାପିବ। ଦେଖ, ଏବେ ମୁଁ ABC ତ୍ରିଭୁଜର ବି କୋଣକୁ ମାପିବି। ଲକ୍ଷ୍ୟ କର ପିଲାମାନେ, ବି କୋଣଟି 60 ଡିଗ୍ରୀ ଅଛି। ଏବେ ତୁମେମାନେ ସାରଣୀରେ ବି କୋଣ ପାଖରେ 60 ଡିଗ୍ରୀ ଲେଖିଦିଅ। ଚାଲ, ଏବେ ଆମେ ସି କୋଣଟିକୁ ମାପିବା। ଦେଖ, ସି କୋଣଟି ମଧ୍ୟ 60 ଡିଗ୍ରୀ ହେଉଛି। ଲକ୍ଷ୍ୟ କଲ ପିଲାମାନେ? ସାରଣୀରେ ପୂରଣ କରିବା। ଆଚ୍ଛା, ଏବେ ଆମେ ଏ କୋଣଟିକୁ ମାପିବା। ଏଇଠି ମଧ୍ୟ 60 ଡିଗ୍ରୀ ହେଉଛି ଏ କୋଣଟି ମଧ୍ୟ। ଏଥର ଆମେ ସାରଣୀରେ ପୂରଣ କରିବା। ଆମେ ABC ତ୍ରିଭୁଜର ତିନୋଟି ଯାକ କୋଣକୁ ଆମେ ପାଇଗଲେ। ବର୍ତ୍ତମାନ ଆସ DEF ତ୍ରିଭୁଜକୁ ଆମେ ମାପିବା। DEF ତ୍ରିଭୁଜର ପ୍ରଥମେ ଇ କୋଣଟିକୁ ଆମେ ମାପିବା। ଦେଖ ପିଲାମାନେ, ଇ କୋଣଟି 90 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ ଏକୁ ସାରଣୀରେ ପୂରଣ କରିବା। ଏବେ ଆମେ DEF ତ୍ରିଭୁଜର F କୋଣଟିକୁ ମାପିବା। ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର ପିଲାମାନେ, F କୋଣଟି ଆମର 46 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ D କୋଣଟିକୁ ମାପିବା। ଏଠି ନିଶ୍ଚିତ ଭାବରେ 44 ଡିଗ୍ରୀ। ସେହିପରି ବର୍ତ୍ତମାନ ଚାଲ ଆମେ GHK ତ୍ରିଭୁଜଟିକୁ ତାର ପ୍ରତ୍ୟେକ କୋଣକୁ ମାପିବା। ଦେଖ ପିଲାମାନେ, ପ୍ରଥମେ ଆମେ H କୋଣଟିକୁ ମାପିବା। H କୋଣଟିକୁ ଲକ୍ଷ୍ୟ କଲ ପିଲାମାନେ, ଏଠି 110 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ ସାରଣୀଟିକୁ ପୂରଣ କରିବା। ଚାଲ ବର୍ତ୍ତମାନ ଆମେ K କୋଣଟିକୁ ମାପିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, K କୋଣଟି ଆମର 33 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ G କୋଣଟିକୁ ମାପିବା। ଏଠି ନିଶ୍ଚିତ ଭାବରେ 37 ଡିଗ୍ରୀ ହେଉଛି। ବର୍ତ୍ତମାନ ଆମେ ତିନୋଟି ଯାକ ତ୍ରିଭୁଜର ପ୍ରତ୍ୟେକ କୋଣକୁ ମିଶାଇବା। ଲକ୍ଷ୍ୟ କଲ, ABC ତ୍ରିଭୁଜରେ ଏ କୋଣର ପରିମାଣ 60 ଡିଗ୍ରୀ, ବି କୋଣର ପରିମାଣ 60 ଡିଗ୍ରୀ, ସେହିପରି ସି କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ତିନୋଟି ଯାକ କୋଣର ପରିମାଣର ସମଷ୍ଟି କେତେ ହେଲା ପିଲାମାନେ କହିଲେ ଦେଖି? 180 ଡିଗ୍ରୀ। ସେହିପରି ଆମେ ଏବେ DEF ତ୍ରିଭୁଜର D କୋଣ ଲେଖିବା, 44 ଡିଗ୍ରୀ, ଇ କୋଣ 90 ଡିଗ୍ରୀ, F କୋଣ 46 ଡିଗ୍ରୀ। ତିନୋଟି ଯାକ କୋଣର ପରିମାଣର ସମଷ୍ଟି କେତେ ହେଲା କହିଲ ଦେଖି? 180 ଡିଗ୍ରୀ। ଏଥର ଦେଖିବା ପିଲାମାନେ GHK ତ୍ରିଭୁଜ। GHK ତ୍ରିଭୁଜରେ G କୋଣର ପରିମାଣ ହେଲା 37 ଡିଗ୍ରୀ, H କୋଣର ପରିମାଣ 110 ଡିଗ୍ରୀ, K କୋଣର ପରିମାଣ 33 ଡିଗ୍ରୀ। ଏଠି ମଧ୍ୟ ତିନୋଟି ଯାକ କୋଣର ପରିମାଣର ସମଷ୍ଟି କେତେ ହେଲା କହିଲେ ଦେଖି? ନିଶ୍ଚିତ ଭାବରେ 180 ଡିଗ୍ରୀ। ତାହେଲେ ପିଲାମାନେ, ଏହି ସାରଣୀରୁ ଆମେ କ'ଣ ଲକ୍ଷ୍ୟ କଲେ? ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ନିଶ୍ଚିତ ଭାବରେ 180 ଡିଗ୍ରୀ। ଚାଲ ପିଲାମାନେ, ଏଥର ଆମେ କିଛି ପ୍ରଶ୍ନର ସମାଧାନ କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ପ୍ରଶ୍ନଟିକୁ ଦେଖିବା। ତ୍ରିଭୁଜ ABCରେ ଏଙ୍ଗେଲ ଏ ର ପରିମାଣ ଏଙ୍ଗେଲ ବି ର ପରିମାଣର 2 ଗୁଣ ଓ ଏଙ୍ଗେଲ ସି ର ପରିମାଣ ଏଙ୍ଗେଲ ଏ ର ପରିମାଣର 3 ଗୁଣ ହେଲେ କୋଣ ତିନୋଟିର ପରିମାଣ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ପ୍ରଶ୍ନ ଅନୁସାରେ କ'ଣ ଦତ୍ତ ଅଛି କହିଲ ଦେଖି? ଏଙ୍ଗେଲ ଏ ର ପରିମାଣ ବି ର ପରିମାଣର 2 ଗୁଣ, ଅର୍ଥାତ୍ angle A is equal to 2B, ଅର୍ଥାତ୍ ବି କୋଣର 2 ଗୁଣ। ସେହିପରି ଏଙ୍ଗେଲ ସି ର ପରିମାଣ କ'ଣ ଦତ୍ତ ଅଛି? ଏଙ୍ଗେଲ ଏ ର ପରିମାଣର 3 ଗୁଣ, ଏଙ୍ଗେଲ ଏ ର ପରିମାଣର 3 ଗୁଣ, ଅର୍ଥାତ୍ 3 ଏଙ୍ଗେଲ ଏ।
କିନ୍ତୁ ଆମେ ଆଗରୁ କ'ଣ ପାଇଛେ? Angle A is equal to 2B, ଅର୍ଥାତ୍ 3 into 2 angle B, ଅର୍ଥାତ୍ M angle C is equal to 6 angle B। ଆମେ ଆଗରୁ ଜାଣିଛେ, କ'ଣ ଜାଣିଛେ ପିଲାମାନେ କହିଲ ଦେଖି, ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ angle A plus B plus C is equal to 180 degree। କିନ୍ତୁ ପ୍ରଶ୍ନ ଅନୁସାରେ angle A is equal to ଆମେ କ'ଣ ଜାଣିଛେ? 2 angle B plus angle B plus angle C is equal to, ଏଠି ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଛେ? 6 angle B is equal to 180 degree, ଅର୍ଥାତ୍ 2 angle B plus angle B plus 6 angle B is equal to 9 angle B। 9 angle B is equal to କେତେ ପାଇଲେ? 180 ଡିଗ୍ରୀ, ଅର୍ଥାତ୍ angle B is equal to 180 degree ବିଭକ୍ତ 9, ଅର୍ଥାତ୍ କେତେ ପାଇଲେ ଆମେ? 20 degree. Angle B is equal to 20 degree। ସେହିପରି angle A is equal to କେତେ ହେବ? ଆମେ ଆଗରୁ ଜାଣିଛେ 2 angle B, 2 angle B ଅର୍ଥାତ୍ 2 ଇଣ୍ଟୁ 20 ଡିଗ୍ରୀ, ଅର୍ଥାତ୍ 40 ଡିଗ୍ରୀ। ସେହିପରି angle C is equal to 6 angle B, ଅର୍ଥାତ୍ 6 into 20 is equal to 120 degree। ଚାଲ ପିଲାମାନେ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟିକୁ ଲକ୍ଷ୍ୟ କର। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ନିମ୍ନ ଚିତ୍ର ତିନୋଟିରୁ ଏକ୍ସ, ୱାଇ ଓ ଜେଡ୍ର ମାନକୁ ନିର୍ଣ୍ଣୟ କର। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କଲ ପିଲାମାନେ, ଏଠି ପ୍ରତ୍ୟେକ ବାହୁରେ ସମାନ ଚିହ୍ନ ଦିଆଯାଇଛି, ଅର୍ଥାତ୍ ଏଇଟି ଗୋଟିଏ ସମବାହୁ ତ୍ରିଭୁଜ। ଆମେ ଜାଣିଛେ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାର ତିନୋଟି ଯାକ କୋଣ ମଧ୍ୟ ନିଶ୍ଚିତ ଭାବରେ ସମାନ। ଆମେ ଆଜି କ'ଣ ଜାଣିଲେ ଯେ ତିନୋଟି ଯାକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତେବେ ପ୍ରତ୍ୟେକ କୋଣ କେତେ ହେବ? 180 ଡିଗ୍ରୀ ବିଭକ୍ତ 3, ଅର୍ଥାତ୍ ତିନୋଟି ଯାକର କୋଣର ପରିମାଣ ମଧ୍ୟ ସମାନ ହେବ। ନିଶ୍ଚିତ ଭାବରେ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖାଏଁ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଲକ୍ଷ୍ୟ କଲ, ଏଠି ଆମର ଦୁଇଟି କୋଣର ପରିମାଣ ଦତ୍ତ ଅଛି ଏବଂ ଅନ୍ୟ କୋଣଟିର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଜାଣିଛେ ତିନୋଟି ଯାକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ସେଥିରୁ ଆମେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟିକୁ ମାଇନସ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତୃତୀୟ କୋଣଟିକୁ ପାଇଯିବା। କହିଲ ଦେଖି, ଏକ୍ସ କୋଣଟିକୁ ତୁମେମାନେ କେତେ ପାଇଲ? 80 ଡିଗ୍ରୀ। ଏଥର ଆମେ ଯିବା ତୃତୀୟ ଚିତ୍ରଟିକୁ। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କଲ ପିଲାମାନେ, ଏଠି ଦୁଇଟି ବାହୁରେ ସମାନ ଚିହ୍ନ ଦିଆଯାଇଛି ଏବଂ ଗୋଟିଏ କୋଣ ଦତ୍ତ ଅଛି। ଦୁଇଟି ବାହୁର ପରିମାଣ ଯଦି ସମାନ ହୁଏ, ତାହେଲେ ତାର ସଂଲଗ୍ନ କୋଣ ଦୁଇଟି ମଧ୍ୟ ନିଶ୍ଚିତ ଭାବରେ ସମାନ ହେବ। ଗୋଟିଏ କୋଣ ଆମକୁ ଦତ୍ତ ଅଛି, ଅର୍ଥାତ୍ ତିନି କୋଣର ସମଷ୍ଟିରୁ ଆମେ ଯଦି ଗୋଟିଏ କୋଣକୁ ମାଇନସ୍ କରିବା, ତାହେଲେ ଆଉ କେତେ ରହିଲା? ଆଉ ରହିଲା 70 ଡିଗ୍ରୀ। ଅର୍ଥାତ୍ ଏହି 70 ଡିଗ୍ରୀ ଏହି ଦୁଇଟି କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, ବା ଏ ଦୁଇଟି କୋଣର ପରିମାଣ ନିଶ୍ଚିତ ଭାବରେ ସମାନ। ତେଣୁକରି ଆମେ ଆକୁ 2 ଦ୍ୱାରା ବିଭକ୍ତ କରିବା। କେତେ ପାଇଲେ ଏବେ? 35 ଡିଗ୍ରୀ, ଅର୍ଥାତ୍ ପ୍ରତ୍ୟେକ କୋଣ 35 ଡିଗ୍ରୀ ଲେଖାଏଁ ହେବ। ଚାଲ ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ତ୍ରିଭୁଜ ଏବିସିରେ Angle A is equal to angle B plus angle C ହେଲେ ଏଙ୍ଗେଲ ଏ କେତେ ନିର୍ଣ୍ଣୟ କର। ଆମେ ଆଗରୁ ଜାଣିଛେ ତ୍ରିଭୁଜ ABCରେ angle A plus angle B plus angle C is equal to କେତେ? 180 ଡିଗ୍ରୀ। ପ୍ରଶ୍ନ ଅନୁସାରେ ଯେହେତୁ ଦତ୍ତ ଅଛି angle A is equal to angle B plus angle C, ତେବେ ଆମେ ଏଙ୍ଗେଲ ବି ଓ ଏଙ୍ଗେଲ ସି ବଦଳରେ କ'ଣ ନେବା? ଏଙ୍ଗେଲ ଏ କୁ ନେବା। ଅର୍ଥାତ୍ ଏଠି କେତୋଟି ଏଙ୍ଗେଲ ଏ ହେଲା? Two angle A. Two angle A is equal to କେତେ ହେଲା? 180 ଡିଗ୍ରୀ। ଅର୍ଥାତ୍ angle A is equal to 180 degree ବିଭକ୍ତ ଟୁ, ଅର୍ଥାତ୍ 90 ଡିଗ୍ରୀ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଯେକୌଣସି ତ୍ରିଭୁଜର କୋଣ ତିନୋଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.